Hi friends, welcome to Success Mantra Odisha. Finally IBPS ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟଟି ଆସିଯାଇଛି। ବହୁତ ପିଲା ବହୁତ ଦିନରୁ ଅପେକ୍ଷା କରିଥିଲେ ଯେ କେବେ କ୍ଲର୍କ ପାଇଁ ରିକ୍ରୁଟମେଣ୍ଟ ଆସିବ IBPS ତରଫରୁ। କିନ୍ତୁ ଫାଇନାଲି IBPS ତରଫରୁ ରିକ୍ରୁଟମେଣ୍ଟଟି ଆସିଯାଇଛି କ୍ଲର୍କ ପାଇଁ। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ IBPSର ଅଫିସିଆଲ୍ ୱେବସାଇଟ୍ରେ ଅଛି ଏବଂ ଦେଖନ୍ତୁ, କ୍ଲର୍କ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯାଇଛି, ଯେମିତିକି ଆପଣ ନୋଟିଫିକେସନ୍ଟି ଦେଖିପାରୁଥିବେ। ଓକେ, ଜୁନିୟର ଆସିଷ୍ଟାଣ୍ଟ ମାନେ କ୍ଲର୍କ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯାଇଛି। ତ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବି ଯେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ଏଥିରେ ସବୁକିଛି କହିଦେବି। ବସ୍ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରାଇବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ନୋଟିଫିକେସନ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଟୋଟାଲ୍ ଏଥିରେ ଆପଣଙ୍କର 4200 ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଆସିଛି ଏବଂ ଇଣ୍ଡିଆର ଅଲଗା ଅଲଗା ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରିଛନ୍ତି IBPS ତରଫରୁ। ଆମ ଓଡ଼ିଶା କଥା ଯଦି କହିବା, ଆମ ଓଡ଼ିଶାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି, ନୋଟିଫିକେସନରେ। ତ ଏବେ ଚାଲନ୍ତୁ ଆମେ ଫାଷ୍ଟ ଜାଣିନେବା ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ, କ'ଣ କ'ଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରଖାଯାଇଛି। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ତିନୋଟି ପୋଷ୍ଟ ରଖାଯାଇଛି, ସରି, ଚାରୋଟି ପୋଷ୍ଟ ଏଥିରେ ଆପଣଙ୍କ ରଖାଯାଇଛି। ଫାଷ୍ଟ ହେଉଛି ଦେଖନ୍ତୁ, ସିନିୟର ମ୍ୟାନେଜର ପାଇଁ ପୋଷ୍ଟ ଆସିଛି ଗୋଟେ, ମ୍ୟାନେଜର ପାଇଁ ପୋଷ୍ଟ ଆସିଛି ଏବଂ ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଦେଖନ୍ତୁ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଛି ମଲ୍ଟିପର୍ପଜ୍ ପାଇଁ, ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା ସିନିୟର ମ୍ୟାନେଜର ପାଇଁ ଆପଣଙ୍କର ମିନିମମ୍ ଏଜ୍ ଏଥିରେ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 40 ବର୍ଷ ହେଇଥିବା ଦରକାର। ସେମିତି ମ୍ୟାନେଜର ପାଇଁ ମିନିମମ୍ ଏଜ୍ ଏଥିରେ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ସେମିତି ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମିନିମମ୍ ଏଜ୍ ଏଥିରେ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ ଏବଂ କେବଳ ଆସିଷ୍ଟାଣ୍ଟ ମଲ୍ଟି ପର୍ପଜ୍ ପାଇଁ ଆପଣଙ୍କର ମିନିମମ୍ ଏଜ୍ ଏଥିରେ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 28 ବର୍ଷ ବୟସ ରଖାଯାଇଛି। କିନ୍ତୁ ଯେଉଁମାନେ SC କିମ୍ବା ST candidate ରହୁଛି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମାନେ ଯଦି ଆପଣଙ୍କ ଏଜ୍ ହେଇଯାଇଛି, ତ ଆପଣଙ୍କୁ 5 ବର୍ଷ ଅଧିକ ଏଜ୍ ଏଥିରେ ମିଳିବ ଏବଂ OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଠିକ୍ ଅଛି। ତ ଇଏ ହେଲା ଏଜ୍ ଲିମିଟ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିଲେ। ଏବେ ଚାଲନ୍ତୁ ଆମେ ଜାଣିବା ଯେ କ୍ୱାଲିଫିକେସନ୍ ଏଥିରେ କ'ଣ ରହୁଛି, କ୍ୱାଲିଫିକେସନ୍ ଡିଟେଲ୍ସ ଅଲଗା ଅଲଗା ପୋଷ୍ଟ ପାଇଁ କ'ଣ ମାଗୁଛି, ସବୁକିଛି ଡିଟେଲ୍ସ ଚାଲନ୍ତୁ ଜାଣିନେବା, ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ଯେଉଁ ପୋଷ୍ଟ ରହୁଛି, ଏଥିରେ ଆପଣଙ୍କ ଯେଉଁଟା କହୁଛି ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ପୋଷ୍ଟ ଆସିଛି। ଏଥିରେ ଯେଉଁମାନେ ବି କେବଳ ଗ୍ରାଜୁଏସନ୍ କରିଛନ୍ତି, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ପ୍ରତିଟି ଗ୍ରାଜୁଏସନ୍ ପିଲାମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ସେମିତି Officer Scale 1 Assistant Manager ପାଇଁ ସେମ୍ ଆପଣଙ୍କର ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ ବି ଏଗ୍ରିକଲଚର, ହର୍ଟିକଲଚର ଏବଂ ଆନିମଲ୍ ହଜବେଣ୍ଡାରୀ କରିଛନ୍ତି ଗ୍ରାଜୁଏସନ୍, ସେଇ ପିଲାମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ ଏଥିରେ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଏଥିରେ ମାଗିଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଅଫିସର ସ୍କେଲ୍ 2 ପାଇଁ ଏଥିରେ ମଧ୍ୟ ଦେଖନ୍ତୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର ଏବଂ ଆପଣଙ୍କର ITରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଏଥିରେ ଆପଣଙ୍କର ଥିବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ ମ୍ୟାନେଜର ପାଇଁ, ଠିକ୍ ଅଛି।
ତ ଆଶା କରୁଛି ସବୁକିଛି ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ଆପଣ ଜାଣିନେଲେ। ସିନିୟର ମ୍ୟାନେଜର ପାଇଁ ସେମିତି ଦେଖନ୍ତୁ, ଆପଣଙ୍କୁ ଗ୍ରାଜୁଏସନ୍ କରିପାରିଥିବା ଦରକାର ଏବଂ ଆପଣଙ୍କର ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ସିନିୟର ମ୍ୟାନେଜର ପାଇଁ। ଓକେ, ତ କ୍ୱାଲିଫିକେସନ୍ ବିଷୟରେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିନେଲେ। ଏବେ ଆପ୍ଲିକେସନ୍ ଫି କଥା ଯଦି କହିବା, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁମାନେ SC କିମ୍ବା ST candidate ରହିଲେ, ସେମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 850 ଟଙ୍କା ରଖାଯାଇଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଅଫିସର ସ୍କେଲ୍ 1, 2 ଏବଂ 3 ପାଇଁ, ଠିକ୍ ଅଛି। ଏବଂ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ, ସେମ୍ ଆପ୍ଲିକେସନ୍ ଫି ଏଥିରେ ମଧ୍ୟ ରଖାଯାଇଛି। SC ST ମାନଙ୍କ ପାଇଁ 175 ଏବଂ ଜେନେରାଲ ପିଲାମାନଙ୍କ ପାଇଁ 850 ଟଙ୍କା, ଠିକ୍ ଅଛି। ତ ଅନଲାଇନ୍ ଏକ୍ଜାମ୍ର ଷ୍ଟ୍ରକ୍ଚର୍ ଦେଇଦେଇଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ଏଠି ଆପଣ ଡିଟେଲ୍ସ ସବୁକିଛି ଆପଣ ଦେଖିପାରିବେ। ରିଜନିଂ ରହୁଛି ଏବଂ ନ୍ୟୁମେରିକାଲ୍ ଆବିଲିଟି ରହୁଛି, ଠିକ୍ ଅଛି। ଟୋଟାଲ୍ କୋଶ୍ଚିନ୍ ଆସିବ ରିଜନିଂରେ 40 ମାର୍କ ଏବଂ ଆପଣଙ୍କ ନ୍ୟୁମେରିକାଲ୍ ଆବିଲିଟିରେ 40 ମାର୍କ। ମିନିମମ୍ ମାର୍କ ମଧ୍ୟ ଏଥିରେ 40 ମାର୍କ ରଖାଯାଇଛି ଏବଂ ଏଥିରେ ଆପଣ ନ୍ୟୁମେରିକାଲ୍ ଆବିଲିଟିରେ ମଧ୍ୟ 40 ମାର୍କ ରଖାଯାଇଛି, ଠିକ୍ ଅଛି। ଡିସ୍କ୍ରିପ୍ସନ୍ରେ ଦେଇଦେଲେ ଆପଣ ସବୁକିଛି ସିଲାବସ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିନେବେ, ଠିକ୍ ଅଛି। ତ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ପୋଷ୍ଟ ଆପଣ ନୋଟିଫିକେସନ୍ ତଳକୁ ପଳାଇବେ, କେଉଁ ଷ୍ଟେଟ୍ ପାଇଁ କେତେ ପୋଷ୍ଟ ଆସିଛି, ଅଲଗା ଅଲଗା ଷ୍ଟେଟ୍ ପାଇଁ ପୋଷ୍ଟ ଆସିଛି, ନୋଟିଫିକେସନ୍ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ନୋଟିଫିକେସନ୍ ପୁରା ତଳକୁ ପଳାଇବେ, ଯେଉଁଟାକି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖନ୍ତୁ, ଇଏ ହେଉଛି ଅଲଗା ଅଲଗା ଷ୍ଟେଟ୍ ପାଇଁ ଆପଣଙ୍କର ଅଲଗା ଅଲଗା ପୋଷ୍ଟ ଆସିଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଲେ ଆପଣମାନେ ଡିଟେଲ୍ସ ସବୁକିଛି ଜାଣିନେବେ, ଠିକ୍ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 27 ଜୁନ୍ 2020 ରଖାଯାଇଛି ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 27 ଜୁନ୍ 2022 ପୂର୍ବରୁ ହିଁ ଆପ୍ଲାଏ କରିନେବେ, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିନେଲେ ଆପଣଙ୍କୁ ବେଟର୍ ହେବ, ନହେଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ ନାହିଁ, ଠିକ୍ ଅଛି। ତ ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯାହାର ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ନିଶ୍ଚୟ ଯିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। Thank you so much.